ଅମୃତ ବାଣୀ। ପୁତ୍ର, ସ୍ତ୍ରୀ ଓ ଧନରୁ ବାସ୍ତବ ତୃପ୍ତି ମିଳିପାରେ ନାହିଁ। ଯଦି ମିଳୁଥାନ୍ତା, ତେବେ ଏପର୍ଯ୍ୟନ୍ତ ହୋଇଥିବା କୌଣସି ନା କୌଣସି ଜନ୍ମରେ ହିଁ ମିଳିଯାଇପାରିଥାନ୍ତା। କେବଳ ଏକ ପରମାତ୍ମା ହିଁ ବାସ୍ତବ ତୃପ୍ତିର ବିଷୟ। ତାକୁ ପାଇଯିବା ପରେ ଜୀବ ଚିରଦିନ ଲାଗି ତୃପ୍ତ ହୋଇଯାଏ। ଦୁଃଖ ମନୁଷ୍ୟତ୍ୱର ବିକାଶ ସାଧନ କରେ। ପ୍ରକୃତ ମନୁଷ୍ୟର ଜୀବନ ଦୁଃଖରେ ହିଁ ଉତ୍ଫୁଲ୍ଲିତ ହୋଇଉଠେ। ସୁନାକୁ ପୋଡ଼ିଦେବା ପରେ ହିଁ ସୁନାର ରଙ୍ଗ ଚମକି ଉଠେ। ଠିକ୍ ସେହିଭଳି ନିତ୍ୟ ହର୍ଷମୁଖ ରୁହ, ମୁଖକୁ କେବେ ମଳିନ କର ନାହିଁ। ତୁମ ପାଇଁ ଜଗତରେ ଶୋକ ଜନ୍ମ ନେଇନାହିଁ, ଏହା ହିଁ ତୁମେ ଚିନ୍ତା କର। ଆନନ୍ଦ ସ୍ୱରୂପରେ ହସିବା ଛଡ଼ା ଚିନ୍ତା ପାଇଁ ଅନ୍ୟ କେଉଁଠି ସ୍ଥାନ ଅଛି? ସେଠି ଛାଡ଼ିଦିଅ, ଖୁସିରେ ରହିବ ଏବଂ ଆନନ୍ଦ ଅନୁଭବ କରିବ।